ଆଜ୍ଞା, ଏଇଟା ହେଉଛି ଗୁପ୍ତ ଗୋଦାବରୀ ଆଜ୍ଞା। ଦେଖନ୍ତୁ ଏଇ ଗୁପ୍ତ ଗୋଦାବରୀ। ଓ ସ୍ନାନ କଲେ ଆଜ୍ଞା ପବିତ୍ର ହୋଇଯାଏ। ଆଉ ଧର୍ମ ହଉଛି ଆଜ୍ଞା, ଏଇଟା ହେଉଛି ଗୁପ୍ତ ଗୋଦାବରୀ। ହଉ, ଆସନ୍ତୁ ଦେଖିବା ଗୁପ୍ତ ଗୋଦାବରୀ, ଦର୍ଶନ କରିବା। ଆସନ୍ତୁ, ଆପଣ ବୁଲାବୁଲି କରିଯିବା ଏଇଠି।
लाइन में हो ना।
ହଁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ହଁ ଆଜ୍ଞା, ସେପଟେ ଆସୁଛି ଆଜ୍ଞା, ଏଇଟା ଗୁପ୍ତ ଗୋଦାବରୀ ଏପଟେ।
चलते रहे, चलते रहे भाई, खड़े न रहे, चलते रहे।
ଦେଖିପାରୁଥିବେ, ଦେଖନ୍ତୁ ଆଜ୍ଞା, ଏପଟେ ଆସୁଛି ଏଠି। ଆଉ ଏହା ଯେ କୁଣ୍ଡ କରାହେଇଛି ଆଜ୍ଞା, ଆପଣ ଦେଖନ୍ତୁ, ବହୁତ ଗଭୀର ହେଇଛି ଆଉ ପାଣିଟା ପୁରା ନିର୍ମଳ ହେଇଛି ଆଜ୍ଞା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ଏଠି ପୂଜା ପାଠ କରୁଛନ୍ତି, ଅଗଣିତ ଭକ୍ତଙ୍କର ଦ୍ୱାରା ଛୁଟି ଆସୁଛି ବହୁତ। ଆମର ମାଲିକ ମଧ୍ୟ ଆଜ୍ଞା ଆମର ଅଛନ୍ତି, ବହୁତ ଶ୍ରଦ୍ଧା ଭକ୍ତି ସହିତ ସମର୍ପଣ କରୁଛନ୍ତି।
ଜୟ ଗୋଦାବରୀ ମାଇ। जय चित्रकूट माई जय। चलिए आगे बढ़िए, आगे बढ़िए, आगे बढ़िए।
ଓହୋ, ଆସନ୍ତୁ ଦେଖିବା। ଆପଣ ଏ ଜାଗାରେ ପୂଜା ପାଠ କରାହେଉଛି ଆଜ୍ଞା, ଏଇଟା ଶିବ ମହାପ୍ରଭୁଙ୍କର, ଦେଖନ୍ତୁ ଆଜ୍ଞା। ଓହୋ, ଏପଟେ ଏମିତି ହେଇଛି। ଆଉ ନେସଳ ଅଛି ନେ ଭାଇ ତଥାପି ଓ ଏ ଉପରକୁ ଯାଉଛୁ ଆଜ୍ଞା, ଆମେ ଦେଖିପାରିବେ ଯାଉଛୁ। ଆଉ ଉପରେ ଆଉ ଦେଖିଯିବା ଉପରକୁ କେମିତି ଦୃଶ୍ୟ। ପଥର ସାଇଡ୍ କରାହେଇଛି ଆଜ୍ଞା ଗୁପ୍ତ ଗୋଦାବରୀ। ଗୁମ୍ଫା ସହିତ ଅଛି ଆଜ୍ଞା, ପଥର ଗୁମ୍ଫା ପୁରା ହେଇଛି।
ନାଇଁ, ମନ ପାଇଲେ ହାଇଆ ଜିନିଷ।
ହଁ ଆଜ୍ଞା।
ନାଇଁ, ଦେଖିଲେ ହାଇଆ ଜିନିଷ।
ହନୁମାନ ଜି ଆଜ୍ଞା। ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଆଜ୍ଞା, ଏଟା ଦେଖିପାରୁଥିବେ ପୁରା ଦୃଶ୍ୟ।